ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାର ଦୁର୍ଗାପୁର ମେଡିକାଲ କଲେଜରେ ପାଠ ପଢୁଥିବା ଜଣେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇକି ସାରା ଦେଶରେ ଆଲୋଚନା ଚର୍ଚ୍ଚା ଚାଲିଛି। ଯେଉଁ ଓଡ଼ିଆ ଛାତ୍ରୀଙ୍କ ସହିତ ଏଭଳି ଏକ ଅମାନବୀୟ ଘଟଣା ଘଟିଲା, ସେହି ଛାତ୍ରୀ ଜଣଙ୍କର ଘର ହେଉଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରେ। ବାପା ମା ଅନେକ ଆଶା ଆକାଂକ୍ଷା ନେଇ ଝିଅକୁ ଜଣେ ଡାକ୍ତର କରିବା ପାଇଁ ପାଠ ପଢ଼ାଇବାକୁ ଛାଡ଼ିଥିଲେ ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲାର ଦୁର୍ଗାପୁର ମେଡିକାଲ କଲେଜକୁ। 2025 ମସିହା ଅକ୍ଟୋବର 10 ତାରିଖ ଦିନ ରାତ୍ରି ସମୟରେ ତାଙ୍କ ସହିତ ଯେଉଁଭଳି ଏକ ଘୃଣ୍ୟ ଘଟଣା ଘଟିଲା, ତାହା ସମସ୍ତଙ୍କୁ ମର୍ମାହତ କରିଛି। ଛାତ୍ରୀ ଜଣକ ରାତି 8ଟାରୁ 8:30 ସମୟରେ ନିଜ ପୁରୁଷ ବନ୍ଧୁଙ୍କ ସହିତ କଲେଜ କ୍ୟାମ୍ପସରୁ ବାହାରକୁ ବୁଲିବା ପାଇଁ ଯାଇଥିଲେ ବା ଖାଇବା ପାଇଁ ଯାଇଥିଲେ। ଫେରିବା ସମୟରେ ଅଧା ରାସ୍ତାରେ 4-5 ଜଣ ଯୁବକ ଆସି ତାଙ୍କ ସହିତ ଅଶାଳୀନ ବ୍ୟବହାର କରିଥିଲେ। ତାଙ୍କୁ ଏକ ନିକାଞ୍ଚନ ଜାଗାକୁ ଟାଣି ନେଇ ତାଙ୍କ ସହିତ ଗଣଦୁଷ୍କର୍ମ କରିଥିଲେ। କିନ୍ତୁ ପୁରୁଷ ବନ୍ଧୁ ଜଣକ ସେଠାରୁ ଚମ୍ପଟ ମାରିଥିଲେ। ଛାତ୍ରୀ ଜଣକ ବର୍ତ୍ତମାନ ସମୟରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେହି ଛାତ୍ରୀଙ୍କର ବାପା ମା ପରିବାର ଲୋକେ ଖବର ପାଇବା ପରେ ପଶ୍ଚିମବଙ୍ଗର ସେ ଦୁର୍ଗାପୁର ମେଡିକାଲ କଲେଜରେ ଯାଇକି ପହଞ୍ଚିଛନ୍ତି। କଲେଜ କ୍ୟାମ୍ପସରେ ପୁରା ହୋଲାଗୋଲା ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣ ଆରେଷ୍ଟ ହେଇଛନ୍ତି। ସେଇ ଛାତ୍ରୀ ଜଣଙ୍କର ଯିଏ ପୁରୁଷ ବନ୍ଧୁ ଥିଲେ ସିଏ ଜଣେ ମୁସଲିମ ଏବଂ ଯେଉଁ 5 ଜଣ ସେଇ ଛାତ୍ରୀ ଜଣଙ୍କ ସହିତ ଏଭଳି ଅମାନବୀୟ ଘଟଣା ଘଟାଇଛନ୍ତି ସେମାନେ ବି ମୁସଲିମ। ଝିଅର ବାପାଙ୍କର କହିବା କଥା, ତାଙ୍କ ଝିଅର ପୁରୁଷ ବନ୍ଧୁଙ୍କୁ ମଧ୍ୟ ଆରେଷ୍ଟ କରାଯାଉ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ କଲିକତାର ଦୁର୍ଗାପୁର ଅଞ୍ଚଳକୁ ଯାଇଛନ୍ତି। ତେବେ ପ୍ରଶ୍ନ ହେଉଛି ଆଜ୍ଞା, ଯେତେବେଳେ ପୁରୁଷ ବନ୍ଧୁ ଜଣଙ୍କ ସହିତ ସେଇ ଛାତ୍ରୀ ଜଣକ ଫେରୁଥିଲେ ଏବଂ ଅନ୍ୟ 4-5 ଜଣକ ଆସିକି ସେ ଝିଅଙ୍କ ସହିତ ଅଶାଳୀନ ବ୍ୟବହାର କଲେ, ତାଙ୍କୁ ଟଣା ଓଟରା କଲେ, ପୁରୁଷ ବନ୍ଧୁ ଜଣକ ସେଠାରୁ ଚାଲିଗଲେ କାହିଁକି? ଯଦି ବା ଭୟରେ ଚାଲିଗଲେ, ତାହେଲେ କ୍ୟାମ୍ପସରେ ଯାଇକି ଅନ୍ୟ ସହପାଠୀମାନଙ୍କୁ କାହିଁକି ଏକଥା ଜଣାଇଲେ ନାହିଁ? ଜଣାଇଥିଲେ ହୁଏତ ଆଜି ଏ ଝିଅ ସହିତ ଏଭଳି ଘଟଣା ଘଟିନଥାନ୍ତା। ତେଣୁ ମୋତେ ଯାହା ଲାଗୁଛି ଆଜ୍ଞା, ଏହା ଏକ ପ୍ରି ପ୍ଲାନ୍ ଥିଲା। ତେବେ ଆହୁରି ଏକ ବଡ଼ କଥା ହେଉଛି ଆଜ୍ଞା, ଜନସମାଗମ ରାସ୍ତାରେ ନ ଯାଇକି ନିକାଞ୍ଚନ ନିଛାଟିଆ ରାସ୍ତାରେ ସେ ପୁରୁଷ ବନ୍ଧୁ ଜଣକ ସେ ଝିଅଟିକୁ ନେଇକି କାହିଁକି ଗଲେ? ତେଣୁ ତଦନ୍ତ ପରିସରକୁ ସେ ପୁରୁଷ ବନ୍ଧୁ ମଧ୍ୟ ଆସିବା ଦରକାର। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳିଆ ଘଟଣା ହେଉଛି ଆଜ୍ଞା, ଏଇ ଘଟଣାକୁ ନେଇକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ବିବାଦୀୟ ମନ୍ତବ୍ୟକୁ ନେଇକି। ଏଇ ଘଟଣା ଉପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଲେ ଯେ ଏତେ ରାତିରେ ଝିଅମାନେ ବାହାରକୁ ଯିବା କଥା ନୁହେଁ। ତାଙ୍କର ଏ କଥାରୁ ଜଣାପଡୁଛି ଯେ ପଶ୍ଚିମବଙ୍ଗରେ ମଧ୍ୟ ନାରୀମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ସୁରକ୍ଷିତ ନୁହନ୍ତି। ରାତି 10ଟା 10:30 ଭିତରେ ରାସ୍ତାଘାଟରେ ତାହେଲେ କ'ଣ ଝିଅମାନେ ଯାଇପାରିବେ ନାହିଁ, ମହିଳାମାନେ ଯାଇପାରିବେ ନାହିଁ? ତାପରେ ସିଏ ଆହୁରି ଏକ କଥା କହିଛନ୍ତି, ଓଡ଼ିଶାରେ ଏଭଳି ଘଟଣା ଘଟୁଛି, ମଣିପୁରରେ ଘଟିଛି, ବିହାରରେ ଘଟିଛି, ଉତ୍ତରପ୍ରଦେଶରେ ଘଟିଛି। ସେ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏ ବାବଦରେ କଡ଼ା ଆକ୍ସନ ନେବା ଦରକାର। ଆରେ ମମତା ଦିଦି, ତମେ ଆଗ ତମ ନିଜ କଥା ସମ୍ଭାଳ। ଅନ୍ୟ ରାଜ୍ୟରେ ଘଟିଲା ବୋଲି କ'ଣ ତମ ରାଜ୍ୟରେ ଘଟିବ ବୋଲି ତମେ ପ୍ରଶ୍ରୟ ଦଉଛ ନା କ'ଣ? ତାପରେ ଆଉ ଗୋଟେ ପୁଣି କଥା କହିଛନ୍ତି, ଦୁର୍ଗାପୁର ମେଡିକାଲ କଲେଜ ହେଉଛି ଏକ ଘରୋଇ ମେଡିକାଲ କଲେଜ ବା ବେସରକାରୀ କଲେଜ, ଏ ବାବଦରେ ଆମର କିଛି ଦାୟିତ୍ୱ ନାହିଁ। ତେବେ ଏଇଠି ଗୋଟିଏ କଥା ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ଦର୍ଶକ ବନ୍ଧୁ, 2024 ମସିହା ଅଗଷ୍ଟ 9 ତାରିଖରେ ସେଇ ପଶ୍ଚିମବଙ୍ଗରେ ଆରଜିକର ମେଡିକାଲ କଲେଜରେ ବି ଜଣେ ଛାତ୍ରୀଙ୍କ ପ୍ରତି ଗଣଦୁଷ୍କର୍ମ କରାଯାଇଥିଲା। ଆରଜିକର ମେଡିକାଲ କଲେଜ ତ ସରକାରୀ ମେଡିକାଲ କଲେଜ ଥିଲା, ତାହେଲେ ସିଏ କଲେଜରେ କିଭଳି ବର୍ଷକ ପୂର୍ବରୁ ଏଭଳି ନାରକୀୟ କାଣ୍ଡ ଘଟିଥିଲା? ନିଜ ଦୋଷକୁ ସ୍ୱୀକାର ନ କରି, ନିଜର ଶାସନ ବ୍ୟବସ୍ଥାକୁ ବିଫଳତା ମନେ ନ କରି ଅନ୍ୟ ରାଜ୍ୟ ଉପରେ ଟିପ୍ପଣୀ ଦେବାରେ ମାହିର ହେଉଛନ୍ତି ମମତା ବାନାର୍ଜୀ। ଆପଣମାନେ ଜାଣିଥିବେ ଯେଉଁ କଟକର ଦୁର୍ଗାପୂଜା ଭସାଣି ସମୟରେ ଯେଉଁ ଘଟଣା ଘଟିଲା, ସେ ଘଟଣା ବାବଦରେ ବି ବିବାଦୀୟ ମନ୍ତବ୍ୟ ଦେବାରେ ଲାଗିଥିଲେ ମମତା ବାନାର୍ଜୀ। ବେସରକାରୀ ବା ଘରୋଇ ମେଡିକାଲ କଲେଜଟିଏ ହେଲା ବୋଲି ତାହା କ'ଣ ପଶ୍ଚିମବଙ୍ଗ ସରକାରଙ୍କ ଅଧୀନରେ ଆସୁନି କି? ତାହେଲେ ସିଏ କଲେଜର ସୁରକ୍ଷା ବ୍ୟବସ୍ଥା ପ୍ରତି ରାଜ୍ୟ ସରକାରଙ୍କର କ'ଣ ଦାୟିତ୍ୱ ନୁହେଁ କି? କୌଣସି ପଦକ୍ଷେପ ଗ୍ରହଣ କରିବା ଉଚିତ ନୁହେଁ କି? ତାହେଲେ ଏଭଳି ହୀନ ମନ୍ତବ୍ୟ ଦେବାର କାରଣ କ'ଣ ମମତା ବାନାର୍ଜୀଙ୍କର? ତେଣୁ ଏଥିରୁ ସ୍ପଷ୍ଟ ଆଜ୍ଞା, ମମତା ବାନାର୍ଜୀ ହେଉଛନ୍ତି ମୁସଲିମ ସମ୍ପ୍ରଦାୟକୁ ପୁରା ସପୋର୍ଟ କରିବାରେ ଲାଗିଛନ୍ତି। କାରଣ ଯିଏ ପୁରୁଷ ବନ୍ଧୁ ସିଏ ମୁସଲିମ ଏବଂ ଯିଏ କାଣ୍ଡ ଘଟାଇଛନ୍ତି ସେମାନେ ସମସ୍ତେ ହେଉଛନ୍ତି ମୁସଲିମ। ତେଣୁ ଇଏ ଜଣେ ହେଉଛନ୍ତି କଟ୍ଟର ହିନ୍ଦୁ ବିରୋଧୀ ନେତ୍ରୀ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ମମତା ବାନାର୍ଜୀଙ୍କର ଏଇ ଯେଉଁ ହୀନ ମନ୍ତବ୍ୟ ଉପରେ ଆପଣମାନଙ୍କର ମତାମତ କ'ଣ ରହିବ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।